ବାତ୍ୟା ମୋନ୍ଥା ରଚିଥିଲା ତାଣ୍ଡବ, ଆଉ ଯାହାଫଳରେ ଶହ ଶହ ଲୋକଙ୍କ ଆଖିରେ ଭରିଦେଇଛି ବାତ୍ୟା ମୋନ୍ଥା ଲୁହ। ବାତ୍ୟା ମୋନ୍ଥା ପ୍ରଭାବରେ ଲକ୍ଷ ଲକ୍ଷ ଟଙ୍କାର କମଳା ନଷ୍ଟ ହୋଇଛି। ଏମିତିକି କ୍ୱିଣ୍ଟାଲ କ୍ୱିଣ୍ଟାଲ କମଳା ପଚି ସଢ଼ି ନଷ୍ଟ ହୋଇଯାଇଛି, ଯାହାକୁ ବୋହି କାନ୍ଦୁଛନ୍ତି ଲୋକେ। ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଶିଲାଣି। ସ୍ୱଳ୍ପ ବର୍ଷାରେ ଲକ୍ଷ ଲକ୍ଷ ଟଙ୍କାର କମଳା ନଷ୍ଟ ହୋଇଯାଇଛି। ପାଣିରେ ଲେଟି ପଡ଼ିଛି ପାଚିଲା ଧାନ। ଏହାକୁ ନେଇ ଏବେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଶିଲାଣି। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଅନ୍ତର୍ଗତ ଖିଲବେରଣୀ ଗ୍ରାମର ପ୍ରସନ୍ନ କୁମାର ପ୍ରଧାନ ସୋସାଇଟିରୁ ଲୋନ୍ କରି 3 ଏକର ଜାଗାରେ କମଳା ଚାଷ କରିଥିଲେ। ଭାବିଥିଲେ କିଛିଟା ଅମଳ କରିବେ, ହେଲେ ବାତ୍ୟା ମୋନ୍ଥା ସବୁକିଛି ଛାରଖାର କରିଥିଲା। ଆଉ କିଛି ଦିନ ପରେ କମଳା ଅମଳ ହୋଇ ବିକ୍ରି କରିଥାନ୍ତେ, କିନ୍ତୁ ବାତ୍ୟା ମୋନ୍ଥା ପ୍ରଭାବରେ ପବନ ବହିବା ସହିତ ସ୍ୱଳ୍ପ ବର୍ଷା ଯୋଗୁଁ କମଳା ଡେମ୍ଫରେ ପାଣି ଲାଗି ନଷ୍ଟ ହୋଇଯାଇଛି ଲକ୍ଷ ଲକ୍ଷ ଟଙ୍କାର କମଳା। ପଚି ସଢ଼ି ନଷ୍ଟ ହୋଇଛି କ୍ୱିଣ୍ଟାଲ କ୍ୱିଣ୍ଟାଲ କମଳା। ଏପରିକି ଲକ୍ଷ ଲକ୍ଷ ଟଙ୍କାର କମଳା ନଷ୍ଟ ହେବା ବର୍ତ୍ତମାନ ପ୍ରସନ୍ନଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି।
ଏବେ ବର୍ତ୍ତମାନ ଆମର ଲୋନ୍ ସୁଝିବାର ସମୟ ହେଇଗଲାଣି, ତ ଆମର କମଳା ମଧ୍ୟ ଆରମ୍ଭ ହେଇଗଲାଣି, ମାନେ ପ୍ରଡକ୍ସନ୍ ଆରମ୍ଭ ହେଇଗଲାଣି। କିନ୍ତୁ ଦୁଃଖର ବିଷୟ ଯେ ଏଇ ମୋନ୍ଥା ଦ୍ୱାରା ପ୍ରବଳ ମାତ୍ରାରେ ଆମର ଯେଉଁ ବର୍ଷା ପାଣି ହେଇ ବର୍ଷି ବହୁତ କମଳା ନଷ୍ଟ ହେଇଗଲା। ପାଖାପାଖି ଲକ୍ଷେ ଟଙ୍କା ଭଳିଆ ଆମର କମଳା ନଷ୍ଟ ହେଲାଣି। କେମିତି କ'ଣ ଲୋନ୍ ସୁଝିବୁ, କ'ଣ କରିବୁ, ଆମେ ବର୍ତ୍ତମାନ ମୁଣ୍ଡରେ ହାତ ଦେଇକିନା ବସିଛୁ। ତେଣୁ ସରକାର ଯଦି ଆମ ଲୋନ୍ ବାବଦରେ କିଛି ପ୍ରତିକାର କରନ୍ତେ ବା କିଛି ସାହାଯ୍ୟ କରନ୍ତେ ଆମକୁ, ତାହେଲେ ଆମେ ଠିକରେ ଆମର ପରିବାର ସୁରୁଖୁରୁରେ ଚଳେଇ ପାରିବୁ।
ସେପଟେ ଚଢ଼େଇମରା ଅଞ୍ଚଳରେ ହାତୀ ଉପଦ୍ରବ ଥମୁନଥିବା ବେଳେ ବାତ୍ୟା ଯୋଗୁଁ ପ୍ରାୟ ଆଖପାଖ ଅଞ୍ଚଳରେ କମଳା ଚାଷ ଓ ଧାନ ଚାଷ ଉପରେ ବହୁ ପ୍ରଭାବ ପଡ଼ିଛି। କେଉଁଠି ପାଣିରେ ପଡ଼ି ରହିଛି ଧାନ ତ ପୁଣି କେଉଁଠି ପାଚିଲା ଧାନ ଗଜା ହୋଇଗଲାଣି, ଯାହାଫଳରେ ଚାଷୀଠି ଆଣିଥିବା ଋଣ କିପରି ପରିଶୋଧ କରିବ ତାହା ନେଇ ଚିନ୍ତାରେ ଚାଷୀ। ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଧାନ ଦେବା ସହ ତୁରନ୍ତ କ୍ଷୟକ୍ଷତି ଆକଳନ କରି ଅଞ୍ଚଳର ସମସ୍ତ କମଳା ଚାଷୀ ଓ ଧାନ ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି ଲୋକେ। ଦେବଗଡ଼ ଜିଲ୍ଲା ରିଆମାଳରୁ ମୁକେଶ ବୋଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଭାଇ, ଏ ମହଙ୍ଗା ଯୋଗକୁ ଇଲେକ୍ଟ୍ରିକ୍ ବିଲ୍ ଭାରି ଟେନସନ୍ ଦଉଛି।
କାଇଁ, ତୁ ଜାଣିନୁ? ସରକାରଙ୍କ ପିଏମ୍ ସୂର୍ଯ୍ୟଘର ୟୁଏଲ୍ଏ ମଡେଲରେ ବିଜୁଳି ବିଲ୍ ଚିନ୍ତାରୁ ମୁକ୍ତି ମାତ୍ର 5000 ଟଙ୍କାରେ। 1 କିଲୋୱାଟ୍ ଘରୋଇ ଉପଭୋକ୍ତା 5000 ଟଙ୍କାରେ ଛାତ ଉପରେ ସୋଲାର ବ୍ୟବସ୍ଥା କରି ବର୍ଷକୁ 5000 ଟଙ୍କା ଯାଏଁ ସଞ୍ଚୟ କରିପାରିବେ। ତ ଆଉ ଡେରି କାହିଁକି? ଆଜି ହିଁ ଟିପିଏନ୍ଓଡିଏଲ୍ ଅଫିସ ନହେଲେ 1912ରେ ଯୋଗାଯୋଗ କର।